ରାମାୟଣର ସୁନ୍ଦର କାହାଣୀ, ଶବରୀଙ୍କ ପ୍ରେମ। ଦଣ୍ଡକାରଣ୍ୟର ଗଭୀର ଜଙ୍ଗଲରେ ଗୋଟିଏ ଭକ୍ତିମୟ ମହିଳା ରହୁଥିଲେ। ତାଙ୍କ ନାମ ଥିଲା ଶବରୀ। ସାଧାରଣ ନୁହଁ, ସେ ଏକ ଅପରିମିତ ଭକ୍ତିର ମୂର୍ତ୍ତି। ସେ ଦିନରାତି ପ୍ରତୀକ୍ଷା କରୁଥିଲେ, ଏକ ଦିନ ଭଗବାନ ରାମ ମୋ ଝୋପଡ଼ି ଘରକୁ ଆସିବେ ବୋଲି। ବର୍ଷ ପରେ ବର୍ଷ ଗଛପତ୍ର ବଢ଼ୁଥିଲା, ଜଙ୍ଗଲ ପରିବର୍ତ୍ତିତ ହେଉଥିଲା, କିନ୍ତୁ ଶବରୀଙ୍କ ପ୍ରତୀକ୍ଷା କେବେ ଭରୁନଥିଲା। ପ୍ରତି ସକାଳେ ସେ ଜଙ୍ଗଲକୁ ଯାଉଥିଲେ, ସର୍ବଶ୍ରେଷ୍ଠ ଓ ପକ୍କା ଫଳ ବାଛି ଆଣୁଥିଲେ। ମାନେ ଅନୁଭବ କରୁଥିଲେ, ଆଜି ହୋଇପାରେ ରାମ ଭଗବାନ ଆସିବେ। ଗୋଟିଏ ଦିନ ଜଙ୍ଗଲ ପଥରେ ଦୂରରୁ ଦେଖାଗଲା ରାମ, ଲକ୍ଷ୍ମଣ ଓ ହନୁମାନ। ଶବରୀଙ୍କ ଆଖି ଭରିଗଲା। ତାର ଜୀବନର ସବୁଠାରୁ ପବିତ୍ର ସ୍ୱପ୍ନ ସତ ହେଲା। ସେ ରାମଙ୍କୁ ଫଳ ଦେବାକୁ ଚାହିଁଲା। ଫଳଗୁଡ଼ିକୁ ପ୍ରତ୍ୟେକଟିକୁ ଚାଖି କରି ଚେକ୍ କରୁଥିଲା, ପକ୍କା ନା ମିଠା ବୋଲି। ଏହା ଦେଖି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, "ଦେବ, ସେ ଚାଖିଥିବା ଫଳ ଆପଣ କାହିଁକି ଖାଉଛନ୍ତି?" ରାମ ହସି କହିଲେ, "ଏହି ଫଳରେ ନାହିଁ ମିଠା, ମିଠା ତାର ପ୍ରେମରେ। ଭକ୍ତି ଯେଉଁଠି ଶୁଦ୍ଧ, ମୋ ପାଇଁ ସେଇଠି ସ୍ୱର୍ଗ ଅଛି।" ଶବରୀର ଫଳ ସମଗ୍ର ଜଗତରେ ସବୁଠୁ ପବିତ୍ର ନୈବେଦ୍ୟ ଭାବେ ପରିଚିତ ହେଲା। ଏ କାହାଣୀରୁ ଆମେ ଏତିକି ଶିଖିବାକୁ ପାଉଛେ ଯେ ଭକ୍ତିର ମୂଲ୍ୟ ବଢ଼ିଯାଏ କେବେ? ଯେତେବେଳେ ସେ ଶୁଦ୍ଧ ଏବଂ ସ୍ୱାର୍ଥହୀନ ହୋଇପାରେ। ଭଗବାନଙ୍କୁ ପ୍ରେମ ଦରକାର, ଧନ, ମାନ, ଶକ୍ତି ନୁହେଁ।